ଛାଡିଲେ ଶୁଭ୍ରାଂଶୁ ସେନାପତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଶୁଭ୍ରାଂଶୁ। ଓସିଏରେ ଏନ୍ଓସି ପାଇଁ ଆବେଦନ କରିଥିଲେ। ଓସିଏ ଶୁଭ୍ରାଂଶୁଙ୍କ ଏନ୍ଓସିକୁ ଗ୍ରହଣ କରିଛି। ଓଡ଼ିଶା କ୍ରିକେଟରରେ ଜଣେ ଉଦୀୟମାନ ଖେଳାଳି ରହିଥିଲେ। ସେ ଓଡ଼ିଶା କ୍ରିକେଟ ଛାଡ଼ିବା ପରେ ମଧ୍ୟପ୍ରଦେଶ ପାଇଁ ଖେଳିବେ। ଏନ୍ଓସି ପାଇବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଶୁଭ୍ରାଂଶୁ କହିଛନ୍ତି, ଏହା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମୋ କ୍ୟାରିୟର ପାଇଁ ନିଷ୍ପତ୍ତି ନେଇଛି। ପୂର୍ବରୁ କିଛି ଖେଳାଳି ବାହାରକୁ ଯାଇ ସଫଳତା ପାଇଛନ୍ତି। ମୋର ବି ଆଶା ମୁଁ ସଫଳତା ପାଇବି। ମଧ୍ୟପ୍ରଦେଶ କ୍ରିକେଟର କୋଚ୍ ଚନ୍ଦ୍ରକାନ୍ତ ପଣ୍ଡିତ ମୋତେ ଯୋଗାଯୋଗ କରିଥିଲେ। ଓସିଏର ସପୋର୍ଟ ରହିଛି। ଓସିଏକୁ ଧନ୍ୟବାଦ। ମୋର ଏନ୍ଓସିକୁ ଗ୍ରହଣ କରିଛନ୍ତି। ମୋତେ ଗୋଟେ ସୁଯୋଗ ମିଳିଛି। ତେଣୁ ମୁଁ ମୋ ଭବିଷ୍ୟତ ପାଇଁ ନିଷ୍ପତ୍ତି ନେଇଛି। ଭଲ ଟିମ୍ ଓ ଭଲ କୋଚ୍ଙ୍କ ପକ୍ଷରୁ ମୋତେ ସୁଯୋଗ ଦେବା ପାଇଁ ବିଶ୍ୱାସ ଦେଇଛନ୍ତି। ତେଣୁ ମୁଁ ଏହି ନିଷ୍ପତ୍ତି ନେଇଛି। ଓସିଏରେ କିଛି ଅଭାବ ତ୍ରୁଟି ନାହିଁ। ସମସ୍ତେ ଏଠି ଖେଳି ଆଗକୁ ଯାଇପାରିବେ। ମୋର ଏ ନିଷ୍ପତ୍ତି ବ୍ୟକ୍ତିଗତ ବୋଲି ଶୁଭ୍ରାଂଶୁ କହିଛନ୍ତି।
ମୁଁ କହିବି ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମୋ ବ୍ୟକ୍ତିଗତ ଡିସିସନ୍ ଏଇଟା। ଯେହେତୁ ଏମ୍ପି ଟିମ୍ର କୋଚ୍ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡିତ, ତ ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ମୁଁ ଭାବୁଛି କି ତ ମୋ ପାଇଁ, ମୋର କ୍ୟାରିୟର ପାଇଁ ମୁଁ ଏଇ ଡିସିସନ୍ ନେଇଛି ଆଉ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍। ଆଉ ମୁଁ ଚାହୁଁଛି ହୋପଫୁଲି ଆଗକୁ ବେଟର୍ ହେବ, ଯାହା ବି ହେବ। ଇଭେନ୍ ସେଥିପାଇଁ ଓସିଏର ତ ଫୁଲ୍ ସପୋର୍ଟ ରହିଛି। ସେଥିପାଇଁ ଓସିଏକୁ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁବେଳେ। ନିହାତି ହେଇପାରିଥାନ୍ତା, ବଟ୍ ମୁଁ ଚାହିଁବି ସିଏ ଯେହେତୁ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି, ପ୍ଲସ୍ ଏତେ ବଡ଼ କୋଚ୍ ଜଣେ, ତ ସିଏ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ମୋତେ, ମୁଁ ସେଇଟାକୁ ଗ୍ରାବ୍ କରିବାକୁ ଚାହୁଁଛି। ଯେମିତି ଗୋଟେ ଷ୍ଟୁଡ଼େଣ୍ଟ ହାୟର ଷ୍ଟଡ଼ିଜ୍ ପାଇଁ ଆବ୍ରୋଡ଼କୁ ଯାଏ କି ବାହାରକୁ ଯାଏ ପାଠ ପଢ଼ିବା ପାଇଁ, ତ ସେମ୍ ଜିନିଷ ମୁଁ ଏଇଟା ଗୋଟେ ଚାନ୍ସ ନେବାକୁ ଚାହୁଁଛି।
ଶୁଭ୍ରାଂଶୁ ସେନାପତି ଓଡ଼ିଶା କ୍ରିକେଟ ଛାଡ଼ିବା ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ଶୁଭ୍ରାଂଶୁ ସେନାପତି ଆମ ରାଜ୍ୟରେ ଗୋଟିଏ ଆସେଟ୍। ମୁଁ ଓ ଓସିଏ ପକ୍ଷରୁ ତାଙ୍କୁ ସବୁବେଳେ ସପୋର୍ଟ ଯୋଗାଇ ଦିଆଯାଇଛି। ଚନ୍ଦ୍ରକାନ୍ତ ପଣ୍ଡିତ ମଧ୍ୟପ୍ରଦେଶ ଓ ଏକ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି। ଯଦି ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ଶୁଭ୍ରାଂଶୁଙ୍କ କ୍ୟାରିୟର ହୋଇପାରିବ, ତାହେଲେ ଆମେ ଖୁସି ହେବୁ। ଓସିଏ ସବୁବେଳେ ଖେଳାଳିଙ୍କ ସାଙ୍ଗରେ ଥାଏ। ଓସିଏକୁ ମଧ୍ୟ ବାହାର ରାଜ୍ୟର ଖେଳାଳି ଓଡ଼ିଶାରେ ଖେଳିବା ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ ଓସିଏ ଓଡ଼ିଶାର ଖେଳାଳିଙ୍କୁ ଖେଳିବାର ସୁଯୋଗ ଦେଇଛି। ଶୁଭ୍ରାଂଶୁଙ୍କ ଅଧିନାୟକ ପଦ ଦିଆଯାଇଥିଲା। ସବୁବେଳେ ଓସିଏ ଶୁଭ୍ରାଂଶୁଙ୍କ ସହିତ ଥିଲା। ଅନ୍ୟ ରାଜ୍ୟ ପାଇଁ ଖେଳିବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ମୋତେ ଅନୁରୋଧ କରିଥିଲେ ଏନ୍ଓସିକୁ ଗ୍ରହଣ କରିବା ପାଇଁ। ଆମେ ଏହାକୁ ଗ୍ରହଣ କରିଛୁ। ସେ ଓଡ଼ିଶାର ପିଲା। ସେ ଓଡ଼ିଶା ପାଇଁ ଖେଳି ସଫଳତା ପାଇଛନ୍ତି, କିନ୍ତୁ ଏବେ ସେ ବାହାର ରାଜ୍ୟ ପାଇଁ ଖେଳିବା ପାଇଁ ଚାହୁଁଛନ୍ତି। ଯଦି ସେ ବାହାରେ ଖେଳି ଅଧିକ ସଫଳତା ପାଇବେ, ତାହେଲେ ଆମେ ଅଧିକା ଖୁସି ହେବୁ।
ପିଲାଙ୍କର ମାଇଣ୍ଡସେଟ୍ ଉପରେ ଡିପେଣ୍ଡ କରେ, ପିଲାର ଫିଲିଙ୍ଗସ୍ ଉପରେ ଡିପେଣ୍ଡ କରେ। ଗୋଟେ ପିଲା ଯଦି ସେ ଜାଣୁଛି ଯେ ମୁଁ ପରଫର୍ମାନ୍ସ ଓଡ଼ିଶାରୁ କଲେ ହିଁ ବି ଆଇପିଏଲ୍ ଖେଳିପାରିବି, ଏମ୍ପିରୁ ବି କଲେ ବି ମୁଁ ଆଇପିଏଲ୍ ଖେଳିପାରିବି, ତାହେଲେ ଓଡ଼ିଶା ପାଇଁ ତ ତାର ଯଦି ଓଡ଼ିଶା ପିଲା ହେଇକି, ଓଡ଼ିଆ ପିଲା ହେଇକି ଓଡ଼ିଶା ପାଇଁ ନ ଖେଳିକି ସେ ଯଦି ଅଦର ଷ୍ଟେଟ୍କୁ ଯାଇକି କହୁଛି ମୁଁ ଖେଳିକିନି ବହୁତ କିଛି ଆଚିଭ୍ କରିପାରିବି, ତା ଦେହରେ ଆମେ ତା ଦେହରେ ଦୋଷୀ କେମିତି ହେଲୁ? ସେ ପିଲାର ଇଣ୍ଡିଭିଜୁଆଲ୍ ଡିସିସନ୍କୁ ଆମେ ଅନର୍ କରୁଛୁ ନା। ତ କାହାର କ'ଣ ମାଇଣ୍ଡ ସେଟ୍ ଆମେ ତ କିଛି କରିପାରିବୁନି। ଆମେ କରିବୁ ଯେ ଆମ ପିଲା କେମିତି ଭଲ ପରଫର୍ମାନ୍ସ କରନ୍ତୁ ଆଉ କେମିତି ଟିମ୍ ବଣ୍ଡିଙ୍ଗଟା ଭଲ ରହୁ, ଆଉ ତାଙ୍କୁ ଯାହା ସପୋର୍ଟ କୋଚ୍ ଷ୍ଟାଫ୍ କୁହନ୍ତୁ, ମାନେ ସପୋର୍ଟିଂରେ ଯାହା ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ହେଉ, ତାଙ୍କୁ ଏକ୍ସପୋଜର୍ ୱାଇଜ୍ ହେଉ, ଆମେ ତାଙ୍କୁ ଯୋଗାଇ ଦେବା ହେଉଛି ଆମ କାମ। ସେଇଟା ଆମେ ତାଙ୍କୁ ଯୋଗାଇ ଦେଉଛୁ। ବାକି ଇଣ୍ଡିଭିଜୁଆଲ୍ ପ୍ଲେୟାରଙ୍କର କ'ଣ ଇଚ୍ଛା, ସେଇଟା ତ ତା ଭିତରେ ତ ଆମେ ପଶିପାରିବୁନି ନା।
ବିସିସିଆଇ ପକ୍ଷରୁ ଏଭଳି ସିଷ୍ଟମ ରହିଛି। ଖେଳାଳି ନିଜ ରାଜ୍ୟ ପାଇଁ ଖେଳିପାରିବେ ଓ ଅନ୍ୟ ରାଜ୍ୟ ପାଇଁ ବି ଖେଳିପାରିବେ। ଏଥିରେ ଆମେ ପ୍ରତିବନ୍ଧକ ଲଗାଇ ପାରିବୁ ନାହିଁ। ଆଗାମୀ ଦିନରେ ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଆମେ ଆଶା ରଖିଛୁ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। Bureau report, Sakshi news.